ତ କଣ୍ଟ୍ରୋଲ ଚାଉଳକୁ ନେଇ ବଡ଼ ସମସ୍ୟା, ଆଗକୁ ମିଳିବନି କି ରେସନ ଚାଉଳ? ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, କଣ୍ଟ୍ରୋଲ ଚାଉଳକୁ ନେଇ ଆସୁଛି ଚିନ୍ତାଜନକ ସୂଚନା। ଆଗାମୀ ଦିନରେ ରେସନ କାର୍ଡଧାରୀଙ୍କୁ କଣ୍ଟ୍ରୋଲ ଚାଉଳ ମିଳିବାରେ ସମସ୍ୟା ହେବାର ସମ୍ଭାବନା ଦେଖାଦେଇଛି। ତ ଅନେକ ସ୍ଥାନରେ ଲୋକମାନେ କହୁଛନ୍ତି ଯେ ପୂର୍ବରୁ ଯେତେ ଚାଉଳ ମିଳୁଥିଲା, ଏବେ ସେତେ ମିଳୁନାହିଁ। ଏବେ କେତେକ ଦୋକାନରେ ଚାଉଳ ନଥିବା ମଧ୍ୟ କୁହାଯାଉଛି। ତ ସୂଚନା ଅନୁସାରେ ରେସନ ଦୋକାନଗୁଡ଼ିକରେ ଚାଉଳ ଯୋଗାଣ ଡେରିରେ ହେଉଛି, ଯାହାଫଳରେ ଗରିବ ଓ ମଧ୍ୟମ ବର୍ଗର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। କେତେକ ସ୍ଥାନରେ ଲୋକମାନେ ଦୋକାନକୁ ଯାଇ ଖାଲି ହାତରେ ଫେରୁଛନ୍ତି। ଗ୍ରାମାଞ୍ଚଳ ଲୋକମାନେ କହୁଛନ୍ତି ଯେ କଣ୍ଟ୍ରୋଲ ଚାଉଳ ହେଉଛି ତାଙ୍କର ପ୍ରଧାନ ଖାଦ୍ୟ। ଯଦି ଏହା ବନ୍ଦ ହୋଇଯାଏ କିମ୍ବା କମିଯାଏ, ତେବେ ଗରିବ ପରିବାରମାନେ ବହୁତ ସମସ୍ୟାରେ ପଡ଼ିବେ। ବଜାରରେ ଅନ୍ୟ ଚାଉଳର ଦାମ ବେଶୀ ଥିବାରୁ ସମସ୍ତଙ୍କ ପାଇଁ କିଣିବା ସମ୍ଭବ ନୁହେଁ। କେତେକ ଲୋକ କହୁଛନ୍ତି ଯେ ପୂର୍ବରୁ ପ୍ରତି ମାସ ଠିକ୍ ସମୟରେ ଚାଉଳ ମିଳୁଥିଲା, କିନ୍ତୁ ଏବେ ବହୁତ ଡେରି ହେଉଛି। ଏହା ସହିତ କେତେକ ସ୍ଥାନରେ ଚାଉଳ ଗୁଣମାନକୁ ନେଇ ମଧ୍ୟ ଅଭିଯୋଗ ଆସୁଛି। ଏପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚାଉଳ ବନ୍ଦ ହେବନି ଏବଂ ସମସ୍ତ ରେସନ କାର୍ଡଧାରୀଙ୍କୁ ଚାଉଳ ଯୋଗାଇ ଦିଆଯିବ। କିନ୍ତୁ ବିଭିନ୍ନ ଅଞ୍ଚଳରେ ଯୋଗାଣ ସମସ୍ୟା ହେତୁ ଅସୁବିଧା ହେଉଛି। ବିଶେଷଜ୍ଞମାନେ କହୁଛନ୍ତି, ଯଦି ଯୋଗାଣ ବ୍ୟବସ୍ଥା ଠିକ୍ ଭାବରେ ନ ହେଉ, ତେବେ ଆଗାମୀ ଦିନରେ କଣ୍ଟ୍ରୋଲ ଚାଉଳ ମିଳିବା ଆଉ କଷ୍ଟକର ହେବ। ତେଣୁ ଲୋକମାନେ ଦାବି କରୁଛନ୍ତି, ସରକାର ଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ସମସ୍ତଙ୍କୁ ସମୟରେ କଣ୍ଟ୍ରୋଲ ଚାଉଳ ଦିଆଯାଉ। କିନ୍ତୁ ଦର୍ଶକ ବନ୍ଧୁ, କଣ୍ଟ୍ରୋଲ ଚାଉଳ ସମସ୍ୟାକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ଅନେକ ରେସନ କାର୍ଡଧାରୀ କହୁଛନ୍ତି ଯେ ରେସନ ଦୋକାନକୁ ଯିବା ପରେ ମଧ୍ୟ ସେମାନେ ଚାଉଳ ପାଉନାହାନ୍ତି। ତ କେତେକ ସ୍ଥାନରେ ଦୋକାନୀମାନେ କହୁଛନ୍ତି ଯେ ଗୋଦାମରୁ ଚାଉଳ ଆସିନାହିଁ ବୋଲି ବଣ୍ଟନ ବନ୍ଦ ରହିଛି। ଏହା ସହିତ କେତେକ ଅଞ୍ଚଳରେ ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ଶେଷରେ ଚାଉଳ ଶେଷ ହୋଇଯାଉଥିବା କୁହାଯାଉଛି। ବୃଦ୍ଧ ଓ ମହିଳାମାନେ ଏହାର ସବୁଠାରୁ ଅଧିକ ଅସୁବିଧାରେ ପଡ଼ୁଛନ୍ତି। ତ କେତେକ ଲୋକ ଅଭିଯୋଗ କରୁଛନ୍ତି ଯେ କେତେକ ରାସନ ଦୋକାନରେ ସମସ୍ତଙ୍କୁ ସମାନ ପରିମାଣରେ ଚାଉଳ ମିଳୁନାହିଁ। କାର୍ଡରେ ଯେତେ ଲେଖା ଅଛି ସେତେ ଚାଉଳ ଦିଆଯାଉ ନାହିଁ ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏପଟେ କେତେକ ଲୋକ କହୁଛନ୍ତି, ଯଦି କଣ୍ଟ୍ରୋଲ ଚାଉଳ ମିଳିବା ବନ୍ଦ ହୋଇଯାଏ, ତେବେ ସେମାନଙ୍କର ପରିବାର ଚଳାଇବା କଷ୍ଟକର ହେବ, କାରଣ ଦିନକୁ ଦିନ ବଜାରରେ ଜିନିଷ ଦାମ ବଢ଼ିଯାଉଛି। ତ ଅନ୍ୟପଟେ କେତେକ ସ୍ଥାନରେ ଲୋକମାନେ ଦାବି କରୁଛନ୍ତି ଯେ ରେସନ ବ୍ୟବସ୍ଥାକୁ ଆହୁରି ଭଲ କରାଯାଉ, ଯାହାଦ୍ୱାରା ସମସ୍ତ ଗରିବ ଲୋକ ସମୟରେ ଚାଉଳ ପାଇପାରିବେ। ଯଦି ଏହି ସମସ୍ୟା ଦୀର୍ଘ ଦିନ ଚାଲିଥାଏ, ତେବେ ଗରିବ ପରିବାରମାନଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇପାରେ ବୋଲି ଲୋକମାନେ କହୁଛନ୍ତି। ତେଣୁ ସରକାର ଶୀଘ୍ର ଚାଉଳ ଯୋଗାଣ ବଢ଼ାଇ ସମସ୍ତଙ୍କୁ କଣ୍ଟ୍ରୋଲ ଚାଉଳ ଦେବାକୁ ଲୋକମାନେ ଦାବି କରୁଛନ୍ତି। ତ ଏହି ଖବର ଉପରେ ଆଗକୁ ଆହୁରି ନୂଆ ସୂଚନା ଆସିଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଧନ୍ୟବାଦ।